ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହଜାରେ ପ୍ରକାର ମୁଣ୍ଡିଆ ମାରିକି ମୋର ଫାଷ୍ଟ ମିନି ବ୍ଲଗ୍କୁ। ତ ଏବେ ସନ୍ଧ୍ୟାର 5ଟା ହେଲାଣି, ମୁଁ ଟିକେ ବୁଲିବାକୁ ବାହାରି ପଡ଼ିଲି। ବାହାରିକି ପେଟ୍ରୋଲ ପକାଇଦେଲି। ଗାଡ଼ିକୁ ତ ଖାଇବାକୁ ଦେବାକୁ ପଡ଼ିବ। ମୁଁ ବି ଗୁପଚୁପ୍ ଖାଇଥିଲି, ବଟ୍ ରେକର୍ଡ଼ କରିବାକୁ ମୁଁ ଭୁଲି ଯାଇଛି। ବଟ୍ ବ୍ରହ୍ମପୁରିଆ ମାନଙ୍କର ଫାଷ୍ଟ ଲଭ୍ ବିଶାଲ ମେଗାମାର୍ଟ ମୁଁ ଆସିକି ପହଞ୍ଚି ଯାଇଛି, ଯେଉଁଠିକି ତ ଟ୍ରାଫିକ୍ ସମସ୍ୟା, ଗାଡ଼ି ରଖିବା ସମସ୍ୟା ମାନେ ବହୁତ ଅଧିକା। ସବୁ ମିଳିଯିବ, କିନ୍ତୁ ଗାଡ଼ି ରଖିବାକୁ ଜାଗା ମିଳିବନି। ସେଇଠି କିଛି କିଛି ଗ୍ରୋସରୀ ସପିଂ କରିକି ମୁଁ ଲାଗିଗଲି ଲମ୍ବା ଲାଇନ୍ରେ ବିଲ୍ କରିବାକୁ। ସେଇଟାର ଡ୍ରେସ୍ ପତ୍ର ମୋତେ ଏତେ ପସନ୍ଦ ନାହିଁ, ତ ଟିକେ ଗ୍ରୋସରୀ ସପିଂ କଲି। ତାପରେ ଗଲି ମୁଁ ଶ୍ରୀରାମ ବେକେରୀ। ଭାପୁର ବଜାର ଶ୍ରୀରାମ ବେକେରୀ ତ ସମସ୍ତେ ଜାଣିଥିବେ। ସେଇଠୁ ଗଲି କିଛି କିଛି ସ୍ନାକ୍ସ କିଣିବାକୁ। ତାପରେ ଯାଇକି ବଢ଼ିଆ ମୁନ୍ ଦେଖି ଦେଖି, ଚନ୍ଦ୍ର ଦେଖି ଦେଖି ପହଞ୍ଚିଗଲି। ବାଟରେ ସବୁ ରାସ୍ତାଘାଟ, ଲୋକ ସମସ୍ତଙ୍କୁ ଦେଖିକି ଫ୍ରୁଟ୍ସ ଟିକେ କିଣିକି ଘରକୁ ଆସିଲି। ଘରକୁ ଆସିଲା ପରେ ହେଇଥିଲା ବଡ଼ ବଡ଼ ସାଇଜ୍ର ଆଳୁ ପରଟା। ଟିକେ ଖାଇକି ପୁରା ଶୋଇଲି ତ ଏକାଥରେ।